11 ବର୍ଷ ପରେ ପଞ୍ଜାବ କିଙ୍ଗ୍ସ କଲା ଏହି କମାଲ। ତେବେ ସୂଚନା ଅନୁସାରେ, ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ପଞ୍ଜାବ କିଙ୍ଗ୍ସର ଭାଗ୍ୟ ବଦଳିଛି। ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛି। 11ଟି ମ୍ୟାଚରୁ 7ଟିରେ ବିଜୟୀ ହୋଇ ପଞ୍ଜାବ 15 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଆକର୍ଷଣୀୟ କଥା ହେଉଛି ଯେ ଗତ 11 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଯେବେ ଦଳ 14 ପଏଣ୍ଟ ପାଇଛି। ପୂର୍ବରୁ 2014ରେ ପଞ୍ଜାବ କିଙ୍ଗ୍ସ 14 ପଏଣ୍ଟ ଅତିକ୍ରମ କରିଥିଲା। ଏହାପରେ ସମସ୍ତ ଆଇପିଏଲ୍ ସିଜନ ଏକ ଦୁଃସ୍ୱପ୍ନ ପରି ଥିଲା। ଗତ 10 ସିଜନ ମଧ୍ୟରେ ପଞ୍ଜାବ କେବେ ବି 14 ପଏଣ୍ଟରେ ପହଞ୍ଚି ନଥିଲା। ତଥାପି ଏହି ବର୍ଷ ପ୍ରଶିକ୍ଷକ ଏବଂ ଅଧିନାୟକ ପରିବର୍ତ୍ତନ ପଞ୍ଜାବ କିଙ୍ଗ୍ସର ଭାଗ୍ୟ ମଧ୍ୟ ବଦଳାଇ ଦେଇଛି। 2020 ପରେ ପ୍ରଥମ ଥର ପାଇଁ ରିକି ପଣ୍ଟିଂ ଏବଂ ଶ୍ରେୟସ ଆୟରଙ୍କ ଯୋଡ଼ି ପୁଣି ଥରେ ଆଇପିଏଲରେ ଧମାକା କରୁଛନ୍ତି। ମେଗା ନିଲାମରେ ପଞ୍ଜାବ କିଙ୍ଗ୍ସ ଶ୍ରେୟସ ଆୟରଙ୍କୁ କିଣିଥିଲା ଏବଂ ତା'ପରେ ତାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରିଥିଲା। ସେହି ସମୟରେ ଯେତେବେଳେ ପଣ୍ଟିଂଙ୍କର ଦିଲ୍ଲୀ ସହିତ 7 ବର୍ଷର ଚୁକ୍ତି ଶେଷ ହୋଇଥିଲା, ପଞ୍ଜାବ ତାଙ୍କୁ ନିଜ ଦଳରେ ସାମିଲ କରିଥିଲା। ଏହାପରେ ଦୁହେଁ ମିଶି ଏକ ଦଳ ଗଠନ କରିଥିଲେ, ଯାହା ଚଳିତ ସିଜନରେ ହଇଚଇ ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଯେ ଏକ ଫ୍ରାଞ୍ଚାଇଜ ଯିଏ ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ଖେଳୁଛି, କେବଳ ଥରେ ମଧ୍ୟ ଟ୍ରଫି ଜିତିପାରି ନାହିଁ, ବରଂ 2014 ପରଠାରୁ ପ୍ଲେ-ଅଫ୍ରେ ମଧ୍ୟ ସ୍ଥାନ ପାଇନାହିଁ। ଚଳିତ ସିଜନରେ ସେମାନେ 14 ପଏଣ୍ଟ ଅତିକ୍ରମ କରିଛନ୍ତି ଏବଂ ଧୀରେ ଧୀରେ ପ୍ଲେ-ଅଫ୍ର ବହୁତ ନିକଟତର ହେଉଛନ୍ତି। ଆଇପିଏଲ୍ ସିଜନରେ ସେମାନଙ୍କର ସର୍ବୋତ୍ତମ ପ୍ରଦର୍ଶନ ମଧ୍ୟ 2014 ମସିହାରେ ହୋଇଥିଲା, ଯେତେବେଳେ ସେମାନେ 11ଟି ମ୍ୟାଚ୍ ଜିତିଥିଲେ ଏବଂ 22 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ଥିଲେ। ଏଥର ଶ୍ରେୟସ ଆୟର ଏବଂ ତାଙ୍କ ଦଳ ସେହି ରେକର୍ଡ ଭାଙ୍ଗିପାରିବ ନାହିଁ, କାରଣ ସେମାନେ କେବଳ 21 ପଏଣ୍ଟ ସ୍କୋର କରିପାରିବେ, କିନ୍ତୁ ଏହା ସେମାନଙ୍କୁ ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ଦୁଇରେ ସ୍ଥାନ ସୁରକ୍ଷିତ କରିବାରେ ସାହାଯ୍ୟ କରିବ।